ତାପରେ ମତେ ଗପ କହିକି ଶୁଆଇ ଦେଲା।
What? ସତ? ଓକେ, ସରି ଡକ୍ଟର, ଆଜି ସେଫ୍ ହେଇଗଲା, ବଟ୍ ମାଇଣ୍ଡ ଇଟ୍, ଆପଣଙ୍କ ନର୍ସିଂ ହୋମଟା ମୋ ଟାର୍ଗେଟରେ ରହିଲା।
କ'ଣ କଲୁ ସାଇ? ଗୋଟେ ସେକେଣ୍ଡ ଭିତରେ ତୋ ବାପାର ଷ୍ଟାଣ୍ଡାର୍ଡ ଷ୍ଟାଟସକୁ ତୁ ଆଜି ନିଲାମ କରିଦେଲୁ। ଆରେ, ଗର୍ବରେ ମୁଁ ସମସ୍ତଙ୍କୁ କହି ବୁଲୁଥିଲି, ମୋ ପୁଅ ପରି ପୁଅ ଏ ଦୁନିଆର କାହାର ନାହିଁ। ତୋ ୟାରେ କ'ଣ କଲୁ? ତୋ ଚରିତ୍ରରେ ତୁ ଶେଷରେ କଳଙ୍କ ଲଗାଇଦେଲୁ।
ବାପା,
ଶୁଣ ସାଇ, ତୁ ଯଦି ତୋ ନିଷ୍ପତ୍ତିକୁ ପରିବର୍ତ୍ତନ ନ କରୁ, ମୁଁ ବାଧ୍ୟ ହେବି ତୋତେ ତ୍ୟାଜ୍ୟ ପୁତ୍ର କରିବା ପାଇଁ।
ହସି ହସି ଏ ଘର ଛାଡ଼ି ଚାଲିଯିବି।
ଆରେ, ଆଉ ଗୋଟେ କଥା ବି ଶୁଣ, ମୋ ଇଜ୍ଜତ ପାଇଁ ଦରକାର ପଡ଼େ ଲୋକ ଲଗେଇ ଏ ପାଗଳଟାକୁ ମୁଁ ମାରି ଦେଇପାରେ।
ବାପା! ଜଗା ଭାଇ, ସମସ୍ତେ ମୋତେ ତିରସ୍କାର କରି ଚାଲିଗଲେ। ତମ ଭଉଣୀକି ନେଇ ମୁଁ ପୁରା ହୋଟେଲକୁ ଯାଇଥିଲି। ତମେ କିଛି କହିବନି?
କ'ଣ କହିବି? ଦିନେ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ତଳେ ବେଙ୍ଗଟା ଚାପି କଷ୍ଟ ପାଇ ନୀରବ ରହିଥିଲା। ରାମଚନ୍ଦ୍ର ପଚାରିଲେ, ରେ ବେଙ୍ଗ, ଏତେ କଷ୍ଟ ପାଇଲୁ, କିଛି କହିଲୁନି? ବେଙ୍ଗ କହିଲା, ପ୍ରଭୁ, ଆପଣ ହେଉଛନ୍ତି ସୃଷ୍ଟିର ରକ୍ଷାକର୍ତ୍ତା। ଲୋକଙ୍କ ଉପରେ କଷ୍ଟ ପଡ଼ିଲେ ଆପଣଙ୍କୁ ଡାକନ୍ତି, ହେଲେ ଆପଣ ଯେତେବେଳେ କଷ୍ଟ ଦେଉଛନ୍ତି, ନିଶ୍ଚୟ ମୋ ମଙ୍ଗଳ ପାଇଁ ଦେଇଥିବେ। ଠିକ୍ ସେମିତି ଆପଣ ମୋତେ ପୋଲିସଠୁ ବଞ୍ଚେଇଲେ, ଆପଣଙ୍କ ଘରେ ଆଶ୍ରୟ ଦେଲେ, ମୋ ଭଉଣୀକୁ ଭଲ କରିବା ପାଇଁ କଥା ଦେଲେ। ଆପଣ ଯାହା ବି କରିଥିବେ, ନିଶ୍ଚୟ ଆମ ମଙ୍ଗଳ ପାଇଁ କରିଥିବେ।
ଏତେ ବିଶ୍ୱାସ ଅଛି ମୋ ଉପରେ?
ମରିବା ପର୍ଯ୍ୟନ୍ତ ଏ ବିଶ୍ୱାସ ରହିବ ସାଇବାବୁ। କିନ୍ତୁ ଗୋଟେ କଥା, ସମସ୍ତେ ଆପଣଙ୍କୁ ଭୁଲ ବୁଝି ଚାଲିଗଲେ, କିନ୍ତୁ ମୁଁ ଜାଣିଛି କିଛି ଗୋଟେ ମହତ ଉଦ୍ଦେଶ୍ୟ ରଖି ଆପଣ ନିଶ୍ଚୟ ମିଛ କହିଛନ୍ତି। କୁହନ୍ତୁ ସାଇବାବୁ, କାହିଁକି ଆପଣ ମିଛ କହିଲେ?
ମୁଁ ମିଛ କହି ଗୋଟେ ମିଛ କେସ୍ରୁ ବର୍ତ୍ତିଗଲି, ଆଉ ତମ ଭଉଣୀ ବି ସେଭ୍ ହେଇଗଲା।
ମାନେ?
ଜଗା ଭାଇ, ମୁଁ ଖବର ପାଇଲି ମୋ ନାଁରେ ଥାନାରେ ଏଫଆଇଆର ହେଇଛି। ସେଇଥିପାଇଁ ମୋ ବନ୍ଧୁର ସାହାଯ୍ୟ ନେଇ ତମ ଭଉଣୀ ଆଉ ମୋ ନାଁରେ ମୁଁ ଗୋଟେ ହୋଟେଲରେ ରୁମ୍ ବୁକ୍ କଲି। ଜଗା ଭାଇ, ସେଥିରେ ମୋର କେଇ ପଦ କଥା ରକ୍ଷା କରି ମୋ ଭଉଣୀର ଜୀବନ ବଞ୍ଚେଇଲ। ଆଉ ନହେଲେ ବିଚାରିଟା କେବେଠାରୁ ମରି ସାରନ୍ତାଣି। ତମ ଭଉଣୀ ପାଇଁ କ'ଣ ମୁଁ ଏତିକି କରିପାରିବିନି?
ସାଇବାବୁ।
ଜଗା ଭାଇ, ସେ କାଳିକିଙ୍କର ପ୍ରତି ମୁହୂର୍ତ୍ତରେ ମୋ ବାପା ଆଉ ଅପା ମନରେ ଖାଲି ବିଷ ଭରି ଚାଲିଛି, କେମିତି ତମ ଭାଇ ଭଉଣୀ ଦି ଜଣଙ୍କୁ ଏ ଘରୁ ବାହାର କରିଦବ। ଜଗା ଭାଇ, ସେ ଯଦି ତା ପ୍ଲାନ୍ରେ ସକ୍ସେସ୍ ହେଇଯାଏ, ତାହେଲେ ତମ ପାଗିଳି ଭଉଣୀଟା କେବେ ଭଲ ହେଇପାରିବନି କି ତମେ କେବେ ଦୋଷମୁକ୍ତ ହେଇପାରିବନି, ଆଉ ମତେ ସେ ବାଷ୍ଟାର୍ଡ ଅଫଜଲ ଖାଁ ମତେ ମିଳିପାରିବନି। ସେଇଥିପାଇଁ ବାଧ୍ୟ ହେଲି ମୁଁ ଆଜି ମିଛ କହିବାକୁ।
ସାଇବାବୁ, ଆପଣ ମୋ ଭଉଣୀକୁ ବଞ୍ଚେଇବା ପାଇଁ, ଆପଣ ମଣିଷ ନୁହନ୍ତି ସାଇବାବୁ, ଆପଣ ସାକ୍ଷାତ ଭଗବାନ।
କଣ ହଉଛି?
ତମେ ଯେତେବେଳେ କାନ୍ଦୁଛ କାହିଁକି? ମୋରି ପାଇଁ କାନ୍ଦୁଛ ନା? ମୁଁ ମୋ ସାଙ୍ଗ ସାଙ୍ଗରେ କଥା ହଉଛି ବୋଲି ତୋତେ କେତେ ମାଡ଼ ଖାଇବାକୁ ପଡୁଛି। ଏ ଭାଇ, ତୁ ମତେ ମାରିଦେ, ମାରିଦେ ମତେ। ଆଉ କେହି ମୋ ସାଙ୍ଗକୁ ଗାଳି କରିବେନି, ତୋତେ ଆଉ କେହି ମାରିବେନି। ମାରିଦେ ଭାଇ, ମତେ ମାରିଦେ, ମାରିଦେ ମତେ।
ମାରିବେନି ଆଉ।
ହ୍ୟାଲୋ, ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚି। ଓକେ। ଜଗା ଭାଇ, ଯେଉଁ ଲୋକଟାର ହାର୍ଟ ଆଉ କିଡନୀ ବାହାର କରାଯାଇଛି ବୋଲି କମ୍ପ୍ଲେନ୍ ହେଇଥିଲା, ସେ ଲୋକର ପରିବାର ଲୋକ ଆସି ନର୍ସିଂହୋମ ସାମ୍ନାରେ ଗଣ୍ଡଗୋଳ କରୁଛନ୍ତି। ତମେ ଏଇଠା, ମୋତେ ଇମିଡ଼ିଏଟ୍ ପହଞ୍ଚିବାକୁ ପଡ଼ିବ।
ମୁଁ ବୁଝିପାରୁନି।
ନର୍ସିଂ ହୋମରୁ କିଏ ପେସେଣ୍ଟମାନଙ୍କ ଦେହରୁ ହାର୍ଟ ଆଉ କିଡନୀ ବାହାର କରି ବାହାରକୁ ସପ୍ଲାଏ
ଭାଇ, ମତେ କାହିଁ କେମିତି କେମିତି ଲାଗୁଛି।
କଣ ହଉଥିଲା?
ଭାଇ, ମତେ ବଞ୍ଚେଇ ଦେ ଭାଇ।
କଣ ହଉଛି?
ଭାଇ, ମୋ ଗୋଡ଼ କଣ ହେଇଯାଉଛି ଲୋ ଭାଇ।
ଗୋଡ଼ କଣ ହଉଛି?
ଭାଇ, ଭାଇ, ମତେ ବଞ୍ଚେଇ ଦେ ଲୋ ଭାଇ, ମୁଁ ମରିଯିବି ଲୋ ଭାଇ।
କୃଷ୍ଣ, କୃଷ୍ଣ, ପାଣି ପିଇବୁ, ପାଣି ପିଇବୁ କୃଷ୍ଣ?
ବାପା, ସାଇ, ଆରେ ତମେ ମାନେ ସବୁ କୁଆଡେ ଗଲ? ମତେ ଭାରି ଯନ୍ତ୍ରଣା ହଉଛି, ମୁଁ ଆଉ ସହିପାରୁନି। ଏ ଭାଇ, ମତେ ବଞ୍ଚେଇ ଦେଲ ଭାଇ।
Krishna,
Sai, ମତେ।
Krishna, hello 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 hello, driver, driver, ମୋ କଥା କିଏ ଶୁଣୁନାହାନ୍ତି। ମୁଁ କ'ଣ କରିବି? ଏମାନଙ୍କୁ କେମିତି ମେଡିକାଲ ନେଇକି ଯିବି? ହେ କୃଷ୍ଣ,
ଜଣେ ରକ୍ତର ସମ୍ପର୍କ, ଜଣେ ସିନ୍ଦୁରର, କାହାକୁ କରିବି ପର, କାହାକୁ ନିଜର। ଓ ଜଣେ ରକ୍ତର ସମ୍ପର୍କ, ଜଣେ ସିନ୍ଦୁରର, କାହାକୁ କରିବି ପର, କାହାକୁ ନିଜର। ବିଧାତା ଖେଳୁଛି ଏମିତିକା ଖେଳ, ଦିନ ଅଛି ବାକି ବୁଡ଼ିଯାଏ ବେଳ। ଲୁହ ଏଠି ଧୋଇ ଦିଏ ଓଠ ତଳୁ ହସ, ମଣିଷ କରୁଛି ଅନୁତାପ। କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ।
ତାପରେ ମତେ ଗପ କହିକି ଶୁଆଇ ଦେଲା।
What? ସତ? ଓକେ, ସରି ଡକ୍ଟର, ଆଜି ସେଭ୍ ହେଇଗଲା, ବଟ୍ ମାଇଣ୍ଡ ଇଟ୍, ଆପଣଙ୍କ ନର୍ସିଂ ହୋମଟା ମୋ ଟାର୍ଗେଟରେ ରହିଲା।
କ'ଣ କଲୁ ସାଇ? ଗୋଟେ ସେକେଣ୍ଡ ଭିତରେ ତୋ ବାପାର ଷ୍ଟାଣ୍ଡାର୍ଡ ଷ୍ଟାଟସକୁ ତୁ ଆଜି ନିଲାମ କରିଦେଲୁ। ଆରେ ଗର୍ବରେ ମୁଁ ସମସ୍ତଙ୍କୁ କହି ବୁଲୁଥିଲି ମୋ ପୁଅ ପରି ପୁଅ ଏ ଦୁନିଆର କାହାର ନାହିଁ। ତୋ ଆରେ କ'ଣ କଲୁ? ତୋ ଚରିତ୍ରରେ ତୁ ଶେଷରେ କଳଙ୍କ ଲଗାଇଦେଲୁ।
ବାପା,
ଶୁଣ ସାଇ, ତୁ ଯଦି ତୋ ନିଷ୍ପତ୍ତିକୁ ପରିବର୍ତ୍ତନ ନ କରୁ, ମୁଁ ବାଧ୍ୟ ହେବି ତୋତେ ତ୍ୟାଜ୍ୟ ପୁତ୍ର କରିବା ପାଇଁ।
ହସି ହସି ଏ ଘର ଛାଡ଼ି ଚାଲିଯିବି।
ଆରେ ଆଉ ଗୋଟେ କଥା ବି ଶୁଣ, ମୋ ଇଜ୍ଜତ ପାଇଁ ଦରକାର ପଡ଼େ ଲୋକ ଲଗେଇ ଏ ପାଗଳଟାକୁ ମୁଁ ମାରି ଦେଇପାରେ।
ବାପା, ଜଗା ଭାଇ, ସମସ୍ତେ ମୋତେ ତିରସ୍କାର କରି ଚାଲିଗଲେ। ତମ ଭଉଣୀକି ନେଇ ମୁଁ ପୁରା ହୋଟେଲକୁ ଯାଇଥିଲି। ତମେ କିଛି କହିବନି?
କ'ଣ କହିବି? ଦିନେ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ତଳେ ବେଙ୍ଗଟା ଚାପି କଷ୍ଟ ପାଇ ନୀରବ ରହିଥିଲା। ରାମଚନ୍ଦ୍ର ପଚାରିଲେ, ରେ ବେଙ୍ଗ, ଏତେ କଷ୍ଟ ପାଇଲୁ, କିଛି କହିଲୁନି? ବେଙ୍ଗ କହିଲା, ପ୍ରଭୁ, ଆପଣ ହେଉଛନ୍ତି ସୃଷ୍ଟିର ରକ୍ଷାକର୍ତ୍ତା। ଲୋକଙ୍କ ଉପରେ କଷ୍ଟ ପଡ଼ିଲେ ଆପଣଙ୍କୁ ଡାକନ୍ତି, ହେଲେ ଆପଣ ଯେତେବେଳେ କଷ୍ଟ ଦେଉଛନ୍ତି ନିଶ୍ଚୟ ମୋ ମଙ୍ଗଳ ପାଇଁ ଦେଇଥିବେ। ଠିକ୍ ସେମିତି ଆପଣ ମୋତେ ପୋଲିସଠୁ ବଞ୍ଚେଇଲେ, ଆପଣଙ୍କ ଘରେ ଆଶ୍ରୟ ଦେଲେ, ମୋ ଭଉଣୀକୁ ଭଲ କରିବା ପାଇଁ କଥା ଦେଲେ। ଆପଣ ଯାହା ବି କରିଥିବେ ନିଶ୍ଚୟ ଆମ ମଙ୍ଗଳ ପାଇଁ କରିଥିବେ।
ଏତେ ବିଶ୍ୱାସ ଅଛି ମୋ ଉପରେ?
ମରିବା ପର୍ଯ୍ୟନ୍ତ ଏ ବିଶ୍ୱାସ ରହିବ ସାଇବାବୁ।
ଭୁଲ ବୁଝି ଚାଲିଗଲେ। କିନ୍ତୁ ମୁଁ ଜାଣିଛି କିଛି ଗୋଟେ ମହତ ଉଦ୍ଦେଶ୍ୟ ରଖି ଆପଣ ନିଶ୍ଚୟ ମିଛ କହିଛନ୍ତି। କୁହନ୍ତୁ ସାଇ ବାବୁ, କାହିଁକି ଆପଣ ମିଛ କହିଲେ?
ମୁଁ ମିଛ କହି ଗୋଟେ ମିଛ କେସ୍ରୁ ବର୍ତ୍ତିଗଲି, ଆଉ ତମ ଭଉଣୀ ବି ସେଭ୍ ହେଇଗଲା।
ମାନେ?
ଜଗା ଭାଇ, ମୁଁ ଖବର ପାଇଲି ମୋ ନାଁରେ ଥାନାରେ ଏଫଆଇଆର ହେଇଛି। ସେଇଥିପାଇଁ ମୋ ବନ୍ଧୁର ସାହାଯ୍ୟ ନେଇ ତମ ଭଉଣୀ ଆଉ ମୋ ନାଁରେ ମୁଁ ଗୋଟେ ହୋଟେଲରେ ରୁମ୍ ବୁକ୍ କଲି। ଜଗା ଭାଇ, ସେଥିରେ ମୋର କେଇ ପଦ କଥା ରକ୍ଷା କରି ମୋ ଭଉଣୀର ଜୀବନ ବଞ୍ଚେଇଲ। ତା ନହେଲେ ବିଚାରଟା କେବେଠାରୁ ମରି ସାରନ୍ତାଣି। ତମ ଭଉଣୀ ପାଇଁ କ'ଣ ମୁଁ ଏତିକି କରିପାରିବିନି?
ସାଇ ବାବୁ।
ଜଗା ଭାଇ, ସେ କାଳିକିଙ୍କର ପ୍ରତି ମୁହୂର୍ତ୍ତରେ ମୋ ବାପା ଆଉ ଅପା ମନରେ ଖାଲି ବିଷ ଭରି ଚାଲିଛି, କେମିତି ତମ ଭାଇ ଭଉଣୀ ଦି ଜଣଙ୍କୁ ଏ ଘରୁ ବାହାର କରିଦବ। ଜଗା ଭାଇ, ସେ ତ ତା ପ୍ଲାନ୍ରେ ସକ୍ସେସ୍ ହେଇଯାଏ, ତାହେଲେ ତମ ପାଗିଳି ଭଉଣୀଟା କେବେ ଭଲ ହେଇପାରିବନି କି ତମେ କେବେ ଦୋଷମୁକ୍ତ ହେଇପାରିବନି, ଆଉ ମତେ ସେ ବାଷ୍ଟାର୍ଡ ଅଫଜଲ ଖାଁ ମତେ ମିଳିପାରିବନି। ସେଇଥିପାଇଁ ବାଧ୍ୟ ହେଲି ମୁଁ ଆଜି ମିଛ କହିବାକୁ।
ସାଇ ବାବୁ, ଆପଣ ମୋ ଭଉଣୀକୁ ବଞ୍ଚେଇବା ପାଇଁ ଆପଣ ମଣିଷ ନୁହନ୍ତି ସାଇ ବାବୁ, ଆପଣ ସାକ୍ଷାତ ଭଗବାନ।
ନାଇଁ, କ'ଣ ହଉଛି?
ତମେ ଜଣ କାନ୍ଦୁଛ କାହିଁକି? ମୋରି ପାଇଁ କାନ୍ଦୁଛ ନା? ମୁଁ ମୋ ସାଙ୍ଗ ସାଙ୍ଗରେ କଥା ହଉଛି ବୋଲି ତୋତେ କେତେ ମାଡ଼ ଖାଇବାକୁ ପଡୁଛି। ଏ ଭାଇ, ତୁ ମତେ ମାରିଦେ, ମାରିଦେ ମତେ।
କୃଷ୍ଣ,
ଆଉ କେହି ମୋ ସାଙ୍ଗକୁ ଗାଳି କରିବେନି, ତୋତେ ଆଉ କେହି ମାରିବେନି। ମାରିଦେ ଭାଇ, ମତେ ମାରିଦେ, ମାରିଦେ ମତେ।
ନା ନା, କେହି ମାରିବେନି, କେହି ମାରିବେନି ଆଉ କେହି ମାରିବେନି।
ହ୍ୟାଲୋ, ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚି। ଓକେ। ଜଗା ଭାଇ, ଯେଉଁ ଲୋକଟାର ହାର୍ଟ ଆଉ କିଡନୀ ବାହାର କରାଯାଇଛି ବୋଲି କମ୍ପ୍ଲେନ୍ ହେଇଥିଲା, ସେ ଲୋକର ପରିବାର ଲୋକ ଆସି ନର୍ସିଂହୋମ ସାମନେ ଗଣ୍ଡଗୋଳ କରୁଛନ୍ତି। ତମେ ଏଇଠା, ମୋତେ ଇମିଡ଼ିଏଟ୍ ପହଞ୍ଚିବାକୁ ପଡ଼ିବ।
ମୁଁ ବୁଝିପାରୁନି, ନର୍ସିଂ ହୋମରୁ କିଏ ପେସେଣ୍ଟମାନଙ୍କ ଦେହରୁ ହାର୍ଟ ଆଉ କିଡନୀ ବାହାର କରି ବାହାରକୁ ସପ୍ଲାଏ
ଏ ଭାଇ, ମତେ କାହିଁ କେମିତି କେମିତି ଲାଗୁଛି।
କଣ ହଉଥିଲା?
ଏ ଭାଇ, ମତେ ବଞ୍ଚେଇ ଦେ ଭାଇ। ଏ ଭାଇ, ମୋ ଗୋଡ଼ କଣ ହେଇଯାଉଛି ଲୋ ଭାଇ।
କଣ ହଉଛି? ଗୋଡ଼ କଣ ହଉଛି?
ଏ ଭାଇ, ଏ ଭାଇ, ମତେ ବଞ୍ଚେଇ ଦେ ଲୋ ଭାଇ।
କୃଷ୍ଣ, କୃଷ୍ଣ, ପାଣି ପିଇବୁ?
ମୁଁ ମରିଯିବି ଲୋ ଭାଇ।
ପାଣି ପିଇବୁ କୃଷ୍ଣ?
ବାପା, ସାଇ, ଆରେ ତମେ ମାନେ ସବୁ କୁଆଡେ ଗଲ? ମତେ ଭାରି ଯନ୍ତ୍ରଣା ହଉଛି, ମୁଁ ସହି ପାରୁନି। ଏ ଭାଇ, ମତେ ବଞ୍ଚେଇ ଦେଲ ଭାଇ।
Krishna,
Sai, ମତେ।
Krishna, hello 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 hello, driver, driver, ମୋ କଥା କିଏ ଶୁଣୁନାହାନ୍ତି। ମୁଁ କ'ଣ କରିବି? ଏମାନଙ୍କୁ କେମିତି ମେଡିକାଲ ନେଇକି ଯିବି? ହେ କୃଷ୍ଣ!
ଜଣେ ରକ୍ତର ସମ୍ପର୍କ, ଜଣେ ସିନ୍ଦୁରର, କାହାକୁ କରିବି ପର, କାହାକୁ ନିଜର। ଓ ଜଣେ ରକ୍ତର ସମ୍ପର୍କ, ଜଣେ ସିନ୍ଦୁରର, କାହାକୁ କରିବି ପର, କାହାକୁ ନିଜର। ବିଧାତା ଖେଳୁଛି ଏମିତିକା ଖେଳ, ଦିନ ଅଛି ବାକି ବୁଡ଼ିଯାଏ ବେଳ। ଲୁହ ଏଠି ଧୋଇ ଦିଏ ଓଠ ତଳୁ ହସ, ମଣିଷ କରୁଛି ଅନୁତାପ। କହିବାକୁ ଲାଜ, ଶୁଣିଲେ ପାପ,